Hi friends, welcome to my channel. ଆଜି ମୁଁ ମୋର ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫୁଲ ଗଛ ୟୁଫୋର୍ବିଆ ମିଲିର କେୟାର ବିଷୟରେ କିଛି ଟିପ୍ସ ସେୟାର କରିବି। ଏହାର ଆଉ ଗୋଟେ ନାଁ ହେଉଛି କ୍ରାଉନ୍ ଅଫ୍ ଥ୍ରୋନ୍ସ। ଏହି ଦୁଇଟା ମଧ୍ୟରୁ ଯେଉଁଟା ବି ନର୍ସରୀରେ ମାଗିଲେ ମିଳିଯିବ। ଏହାର ଆଉ ଗୋଟେ ଭେରାଇଟି ଅଛି, ଯେଉଁଟାକି ମିନିଏଚର ଭେରାଇଟି। ତାର କ'ଣ ନା ଫୁଲ ସାଇଜ୍ ସାନ ଆସିବ ଆଉ ପତ୍ର ସାଇଜ୍ ସାନ ଆସିବ। ଏହାର ଆଉ ଦୁଇ ତିନିଟା କଲର୍ ଅଛି। ଏହି ଗଛ କ'ଣ ନା ବଡ଼ ବଡ଼ କଣ୍ଟାରେ ଭର୍ତ୍ତି ଆଉ ଉପରେ ତାର ଫୁଲ ଫୁଟିଥିବାରୁ ସେଥିପାଇଁ ଏହାର ନାଁ ରଖାଯାଇଛି କ୍ରାଉନ୍ ଅଫ୍ ଥ୍ରୋନ୍ସ। ଏହି ଗଛ ତ ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ନଭେମ୍ବରରୁ ମେ ଅଧିକ ପରିମାଣର ଫୁଲ ଆସିଥାଏ। ଏହାର ଲଗାଇବା ପ୍ରୋସେସ୍ ହେଲା, ଏହାକୁ ଆମେ କଟିଂରୁ ଲଗାଇ ପାରିବା। ସେଥିପାଇଁ କ'ଣ କରିବେ ନା ତାର ଉପର ଭାଗକୁ ସବୁବେଳେ ରଖି କାଟିବେ। ଆମେ ଗୋଲାପର କ'ଣ କରୁନା, ତାର କ'ଣ ଡାଳ କାଟି ତାକୁ 2-3 ପିସ୍ କରି ଲଗାଇଥାଉ। ଏଇଟା କିନ୍ତୁ ସେମିତି ହେବ ନାହିଁ। କ'ଣ ହେବ ନା ତାର ଉପର ଭାଗକୁ ରଖିକି ସବୁବେଳେ ଲଗାଇବେ ଆଉ କାଟିଲା ବେଳେ ଗ୍ଲୋଭ୍ସ ପିନ୍ଧିକି କାଟିବେ, କାରଣ ଏହାର ବଡ଼ ବଡ଼ କଣ୍ଟା ଆଉ ଏ କଣ୍ଟା ଗୁଡ଼ାକ ବହୁତ ବିଷାକ୍ତ ମଧ୍ୟ। କାଟିଲା ବେଳେ କ'ଣ ହେବ ନା ଏଥିରୁ ଗୋଟେ ହ୍ୱାଇଟ୍ କଲର୍ର ଲିକ୍ୱିଡ଼ ବାହାରିବ, ତାକୁ ଶୁଖିଲା ପରେ ଯାଏଁ ଲଗାଇବେ। ସେଥିପାଇଁ କ'ଣ କରିବେ ନା ଛାଇରେ ତାକୁ 2 ଦିନ ଶୁଖାଇବେ, ତାପରେ ଗୋଟେ ଛୋଟ ପଟରେ ବାଲି ଦେଇ ଲଗାଇଦେବେ, ତା ଆରାମରେ ବଞ୍ଚିଯିବ। ଯେତେବେଳେ ତାକୁ ବଡ଼ ପଟରେ ଲଗାଇବେ ସେତେବେଳେ କ'ଣ କରିବେ ନା ପଟରେ ଭଲରେ ତ ହୋଲ୍ କରିଥିବେ ଆଉ ପାଣି ଡ୍ରେନେଜ୍ ହେଲା ଭଳିଆ ସଏଲ୍ ମିକ୍ସ କରି ଲଗାଇବେ। ସେଥିପାଇଁ କ'ଣ କରିବେ ନା 40% ମାଟି, 40% ବାଲି ଆଉ 20% ଖତ ମିକ୍ସ କରି ଲଗାଇବେ। ଆଉ ବେଶୀ କିଛି କେୟାର ନେବାକୁ ପଡ଼ିବ ନାହିଁ। ଯେଉଁଠି ଅଧିକ ସୂର୍ଯ୍ୟକିରଣ ପଡ଼ୁଛି ସେଠି ରଖିଦେବେ, ଗଛ ଭଲରେ ଗ୍ରୋ କରିଯିବ। ଏ ଗଛକୁ କୌଣସି ପ୍ରକାର ରୋଗ ଆଟାକ୍ କରିନଥାଏ କି ପୋକ ଆଟାକ୍ କରିନଥାନ୍ତି। ଏ ଗଛକୁ ପାଣି ଅଧିକ ଦରକାର ନାହିଁ, କାରଣ ଇଏ ତା ଷ୍ଟେମ୍ରେ ପାଣି ଷ୍ଟୋର୍ କରିକି ରଖିଥାଏ। ଯେତେବେଳେ କ'ଣ ଭାବିବେ ନା ଯେତେବେଳେ ମାଟି ଶୁଖିଗଲା, ଦେଖିବେ ମାଟି ଶୁଖିଯାଉଛି, ତାପରେ ଯାଇ ପାଣି ଦେବେ। ୱିଣ୍ଟର ସିଜନରେ 2-3 ଦିନରେ ଥରେ ଦେବେ। ଆଉ ରେନି ସିଜନରେ କ'ଣ କରିବେ ନା ଯେତେବେଳେ ଅଧିକ ପରିମାଣର ବର୍ଷା ହେଉଛି ଦେଖିବେ, ତାକୁ ଟିକେ ସୁରକ୍ଷିତ ସ୍ଥାନରେ ରଖିଦେବେ। ଆଉ ମୋର ତ ବର୍ଷ ସାରା ବାହାରେ ଅଛି, କାରଣ ମୋ କୁଣ୍ଡରୁ ଭଲରେ ପାଣି ଡ୍ରେନେଜ୍ ହୋଇଯାଉଛି। ଭିଡ଼ିଓଟି ଯଦି ମୋର ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।